ପରିଚୟଟା ଦିଅନ୍ତୁ।
ମୁଁ ଆକ୍ଚୁଆଲି ପୂର୍ଣ୍ଣିମା ପଟ୍ଟନାୟକ। ମୋର ଆସୋସିଏସନର ମୁଁ ହେଲି ଚେୟାରମ୍ୟାନ୍। ମୋର ଚାରିଟେବଲ ଟ୍ରଷ୍ଟ ଅଛି, ମୁଁ ତା'ର ସେବା ଆଣ୍ଡ ସଂସ୍କୃତିର ଚାରିଟେବଲ ଟ୍ରଷ୍ଟର ମୁଁ ହେଲି ଚେୟାରମ୍ୟାନ୍।
ବ୍ରହ୍ମପୁରରେ ଏଥର ପ୍ରଥମ ଥର ପାଇଁ ରଜ ମହୋତ୍ସବ ପାଳନ ହେବାକୁ ଯାଉଛି, ଏଇଟା କ'ଣ କହିବେ, କେମିତି କ'ଣ?
ଆମେ ଆମର ପ୍ରଥମ ଏଇଟା ରଜ ମହୋତ୍ସବ ହେଲା ଆମର ଓଡ଼ିଆମାନଙ୍କର ପର୍ବ। ତେଣୁ ଆମେ ଓଡ଼ିଆର ପରମ୍ପରା କେମିତି ଆଗକୁ ନେବା ବୋଲି, ଓଡ଼ିଶା, ଓଡ଼ିଆ, ଓଡ଼ିଶା, ଓଡ଼ିଆର ଭାଷାକୁ କେମିତି ଆଗକୁ ନେବା ବୋଲି ସେଇଟା ଆମର ପ୍ରଥମ। ଆମେ ସବୁ ମାନେ ଭାବୁଛେ ଯେ ସବୁ ଓଡ଼ିଆମାନଙ୍କର ପ୍ରଥମ କାର୍ଯ୍ୟ କେମିତି ଓଡ଼ିଆମାନଙ୍କୁ ବଢ଼େଇବେ ଆଗକୁ।
ଯଦି ଦେଖିବା, ଏଇଟା ମୁଖ୍ୟତଃ 4 ଦିନ ପାଇଁ ପାଳନ କରାଯାଏ। କ'ଣ ସବୁ କାର୍ଯ୍ୟକ୍ରମ 4 ଦିନରେ ରହିଛି, ଡିଟେଲ ଟିକେ କୁହନ୍ତୁ।
4 ଦିନ ଯାକ ତ ଆମର ପ୍ରଥମେ କମ୍ପିଟିସନ୍ ଅଛି, ପିଠାପଣା ଅଛି, ଦୋଳି ଅଛି, ମାନେ କ'ଣ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ବହୁତ ସାରା ଜିନିଷ ଅଛି। ଆମର ମୀନା ବଜାର ବି ପଡ଼ୁଛି।
ଠିକ୍ ଅଛି।
ମୁଁ ତ ପ୍ରଥମେ କହିବି, ରଜରେ ସମସ୍ତେ ଆସିକି ଭାଗ ନିଅନ୍ତୁ। ସମସ୍ତଙ୍କ ପାଇଁ 4 ଦିନ କାଳ ଯେତେ ଆସିବେ ସେଠି ଭାଗ ନେବେ, ରଜର ମଜାଟା ଉଠେଇବେ। ମଉଜ, ରଜ ମଉଜ ଆମର ଯେଉଁଟାକି ଏଠି ପ୍ରଥମ ଥର ପାଇଁ ହେଉଛି। ପ୍ରଥମ ଦିନ ହେଉଛି ପ୍ରତିଯୋଗିତା। 100ରୁ 200 ପ୍ରତିଯୋଗୀ ଆସିବେ, ପାର୍ଟିସିପେଟ୍ କରିବେ। ପାନ, ରଜ ସଜବାଜ, କୋଚି ଖେଳ, ଯେଉଁଗୁଡ଼ାକ ସବୁ ଲୋପ ପାଇଯାଇଛି, ସେଗୁଡ଼ା ସବୁ ଆସିକି ପାର୍ଟିସିପେଟ୍ କରିବେ, ଭାଗ ନେବେ। ଦ୍ୱିତୀୟ ଦିନ ରହିଲା ଆମର ମୀନା ବଜାର ବି ଅଛି। ଦ୍ୱିତୀୟ ଦିନ ଆମର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ, ଯେଉଁଟାକି ମ୍ୟୁଜିକାଲ ନାଇଟ୍ ହେଉଛି। ତୃତୀୟ ଦିନ ହେଉଛି ସବୁ ପିଲାମାନେ, ଯେତିକ ସ୍କୁଲର ପିଲା ସବୁ ପାର୍ଟିସିପେଟ୍ କରିବେ। ତାଙ୍କ ପାଇଁ ଡାନ୍ସ ଷ୍ଟେଜ୍ ଆମେ ଦେଇଦେଇଛୁ, ପୁରା ଫ୍ରି ଡାନ୍ସ ସେମାନେ କରିବେ, ପାର୍ଟିସିପେଟ୍ କରିବେ, ଯିଏ ଯାହା ଟ୍ୟାଲେଣ୍ଟ ଦେଖେଇବେ, ଟ୍ୟାଲେଣ୍ଟ ଶୋ। ଲାଷ୍ଟ ଦିନ ଆମର ରଜ କୁଇନ୍ ଅଛି, ଯେଉଁଥିରେ କି ସେମାନେ ପ୍ରତିଯୋଗୀ କରିକି ନିଜର ଯେଉଁ ପ୍ରତିଭାଟା ସେମାନେ ବାହାର କରିବେ। ତ ଆମର ଆସୁଛନ୍ତି, ଶେଷ ଦିନରେ ଆମର MP ଆସୁଛନ୍ତି, ମିସେସ୍ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଆସୁଛନ୍ତି। ଆରେ 4 ଦିନ କାଳ ଭଲ ଭଲ ସବୁ ବୈଶିଷ୍ଟ ବ୍ୟକ୍ତିମାନେ ସବୁ ଆସିକି ଯୋଗ ଦେଉଛନ୍ତି।
ଠିକ ଅଛି। ବହୁତ ମା ଭଉଣୀ ଆସିବେ, ବହୁତ ଲୋକ ଭିଡ଼ ହେବେ, କେମିତି ସୁରକ୍ଷା ରହିଛି?
ପରିଚୟ।
ମୋ ନାଁ ହେଉଛି ମଧୁସ୍ମିତା ନାୟକ। ଏଠି ଆମର ସୁରକ୍ଷା ବ୍ୟବସ୍ଥା ବହୁତ ଭଲ ଭାବରେ କରାଯାଇଛି। ଯେହେତୁ ଆମର ପୂର୍ଣ୍ଣିମା ପଟ୍ଟନାୟକ ବୁଝାବୁଝି କରୁଛନ୍ତି, ଜାସ୍ମିନ୍ ମ୍ୟାଡ଼ାମ୍ ବୁଝାବୁଝି କରୁଛନ୍ତି, ତାର ଲେଡ଼ିଜ୍ ମାନଙ୍କ ପାଇଁ କେମିତି ଭଲରେ ଆସିକି ନିଜେ ପାର୍ଟିସିପେଟ୍ କରିବେ, ଏଇ ପ୍ରୋଗ୍ରାମଟା କେମିତି ଆମର ବହୁତ ଭଲ ଆକାରରେ ହେବ, ଏକାମ୍ର ଏ ରଜ ମହୋତ୍ସବଟା, ଆମେ ସେଥିପ୍ରତି ଧ୍ୟାନ ଦେଉଛୁ। ଆଉ ବହୁତ ସାରା ଆମେ ଚାହୁଁଛୁ ଆମର ଯେତକ ମହିଳା, ଏଇଟା ଛୋଟରୁ ଜୁନିୟରରୁ ଆରମ୍ଭ କରି ସିନିୟର ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏଥିରେ ରହିଛି ପ୍ରତିଯୋଗିତାଟା। ସମସ୍ତେ ଆସିବେ, ଭାଗ ନେବେ। ଆମର ସ୍ପେଶାଲ ରହିଛି ଯେଉଁ ଅଳତା ଲଗେଇବା, ଶଙ୍ଖ ଫୁଙ୍କିବା, ପୁଚି ଖେଳ, ଏଇ କମ୍ପିଟିସନ୍ ଗୁଡ଼ା ଆମର ରହିଛି। ଆମର ବହୁତ ଜଣ ପାର୍ଟିସିପେଟ୍ ସବୁ କରୁଛନ୍ତି। ଆମେ ଚାହୁଁଛୁ ଏଇ ପ୍ରୋଗ୍ରାମଟା ବହୁତ ଭଲ ହଉ, ଆଗକୁ ଆହୁରି ଆକୁ ଆମେ ଆହୁରି କେମିତି ଉନ୍ନତ ଧରଣର କରିବୁ, ସେଥିପାଇଁ ଆମର ବହୁତ ଚେଷ୍ଟା ରହିବ।
ଠିକ୍ ଅଛି।
କଥାବାର୍ତ୍ତା ହେଇଛୁ। ସେମାନେ କହିଛନ୍ତି ଆମକୁ ଦୁଇଟା ଭ୍ୟାନ୍ ଦେବେ, ଯେଉଁଟା ଆମର ମୁଭେବୁଲ୍ ଯେଉଁ ୟୁରିନାଲ ଭ୍ୟାନ୍ ସେ ଦେବା ପାଇଁକି ଅଲରେଡ଼ି ଆମେ ତାଙ୍କ ସାଙ୍ଗେ କଥା ହେଇଛୁ। ସେମାନେ ଆମକୁ ବି ସପୋର୍ଟ କରିଛନ୍ତି। ବାକି ଯେମିତି ସ୍ୱଚ୍ଛତାର ରହିବ, ପରିଷ୍କାର ପରିଚ୍ଛନ୍ନ ରହିବ, କାରଣ ଫୁଡ଼ ଷ୍ଟଲ୍ ରହୁଛି ତ ନିଶ୍ଚିନ୍ତ ହେବ। ତ ସେଥିପାଇଁ ବି BMC ସାଙ୍ଗରେ ଆମେ କଥା ହେଇଛୁ। ସିଏ ଆମର କହିଛନ୍ତି ଦୁଇଥର ଆସିକିରି ସେସବୁ ସଫାସୁତୁରା କରିକିରି ଯିବେ।
ଠିକ୍ ଅଛି।
ଆମର ମୁଖ୍ୟ ରହିଛି କେମିତି, କାରଣ ଯେହେତୁ ଏମାନେ ଆମେ ନାରୀମାନଙ୍କୁ ନେଇକିରି ଏ କାମ କରୁଛୁ, ତ ୟୁରିନାଲ ଇଏ ପରେ ଆମର ସମ୍ପୂର୍ଣ୍ଣ ରୂପେ ନଜର ଅଛି। ସେଇଟାକୁ ସମ୍ପୂର୍ଣ୍ଣ ରୂପେ ଆମେ କେମିତି ପରିଷ୍କାର ପରିଚ୍ଛନ୍ନ କରି ରଖିବୁ, ସେଇଟା ଆମେ।